ଆମ ଦାବି ପୁରା ହଉ। ଆମ ଦାବି ପୁରା ହଉ। ଆମ ଦାବି ପୁରା ହଉ। 25% ପୁରା ହଉ। 25% ଦିଆଯାଉ। 25% ଦିଆଯାଉ। ଆମ ଦାବି ପୁରା ହଉ। ଆମ ଦାବି ପୁରା ହଉ।
ସାଲାରୀ ସ୍ଲିପ୍ ଦିଆଯାଉ। ସାଲାରୀ ସ୍ଲିପ୍ ଦିଆଯାଉ। ସାଲାରୀ ସ୍ଲିପ୍ ଦିଆଯାଉ।
ଆମ ଦାବି ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମ ଦାବି ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ନମସ୍କାର, ମୋର ନାଁ ହେଉଛି ଯୋଗେଶ୍ୱର ଗଣ୍ଡ। ମୁଇଁ OT attendant ରୂପରେ କାମ କରୁଛେ। ଦୀର୍ଘ 2 ବରଷ ହେଲାନ କାମ କରି ଆସୁଛେ। ଏନୁ ଆମର ସାଲାରୀଟା ଭଲସେ ମିଲବାର୍ ନାଇଁ। ଯେ ପହଲା ସାଲାରୀ ହେଉଛି ଆମର 7500 ଥିଲା, ଏବେ 25% ବଢ଼ିଛେ ବୋଲୁଛନ୍। 25% ବଢ଼ିଛେ ଆରୁ ବଢ଼ିକିରି 8300 ଦେଇଛନ୍। ବେଲେ କେନ୍ ହିସାବେ 25% ବଢ଼ଲା, ସେଟା ଆମକୁ ଟିକେ କହିବେ। ଆମର ସାଲାରୀ ସ୍ଲିପ୍ ବି ନା ଦେବାର୍, ସାଲାରୀ ସ୍ଲିପ୍ ତ ନା ଦେବାର୍। ସେଥିର୍ ସାଙ୍ଗେ ଆମେ ଆମର ଦରମା କେତେ ଆଇଛେ ଆମେ ବି ଜାନି ନାଇଁ ପାରବାର୍। ସେଟା ସରକାରକେ ଆମେ ଆମର ଅଥରିଟିକେ ମାଗି ମାଗି ଅଥାଲୁନ, ଦେବାର୍ ବି ନାଇଁ। ସେଥିର୍ଲାଗି ଆମେ ଆମର ଦାବି ଇନୁ ବନ୍ଦ ପାଳନ କରିଛୁ। ଯେତ୍କି ଦିନ ତକ୍ ଆମର ଏଇଟା ମାନେ ନାଇଁ ଦେବେ, ଆମେ ବନ୍ଦ ପାଳନ ଚାଲିଥିବା। ଆମର OT attendant, sweeper, liftman ଅଛନ୍, ଆଟେଣ୍ଡାଣ୍ଟ ଅଛନ୍, ସୁଇପର ଆଟେଣ୍ଡାଣ୍ଟ ଅଛନ୍। ଆମର ସାଲାରୀ ସ୍ଲିପ୍ ଦିଆଯାଉ, 25% ବଢ଼େଇକିରି ଦିଆଯାଉ। ଆମର EPF ପ୍ରତି ମାସ ନା ପଡ଼ବାର୍, ପ୍ରତି ମାସ ଆମର EPF ପଡ଼ୁ। ସାଲାରୀ ସେଟା କେନ୍ ମାସ କେନ୍ EPF ଆମର କେନ୍ ମାସ 200 କଟୁଛେ, କେନ୍ ମାସ 500 କଟୁଛେ, କେନ୍ ମାସ 800 କଟୁଛେ। ହେନ୍ତା ଠିକ୍ ଟାଇମ୍ରେ ବି ନା ପଡ଼ବାର୍, ଆମର ଦରମା ବି ଠିକ୍ ସେ ନା ପଡ଼ବାର୍। ଟିକେ କହିଲେ ଆମକୁ କହୁଛନ୍ କି ଧମକ ଦଉଛନ୍, ଅଲଗେଇ ଦେମୁ ଯିଏ ଯିଏ ଏଇଟା କରୁଛନ୍ ବୋଲିକି, ତାଙ୍କର ନାଁରେ ଏଇଟା କରୁ ଏଜେନ୍ସି ବାଲେ।